ତ ଦର୍ଶକ ବନ୍ଧୁ, ଆପଣମାନେ ସୁମନକୁ ତ ଭଲ ଭାବରେ ଜାଣିଥିବେ, ଯିଏକି ତାରିଣୀ ଆଖିର ତାରା ସିରିଏଲରେ ତାରିଣୀ ଭୂମିକାରେ ଅଭିନୟ କରି ବେଶ ଲୋକପ୍ରିୟ ହୋଇପାରିଛନ୍ତି। ତ ଆଜି ସୁମନଙ୍କର ମାନେ ତାରିଣୀଙ୍କର ଜନ୍ମଦିନ ଥିଲା। ତ ସେ ତାଙ୍କର ଜନ୍ମଦିନ କେମିତି ପାଳନ କଲେ, ଆଉ ତାଙ୍କର ଜନ୍ମଦିନରେ କିଏ କିଏ ସବୁ ଆସିଥିଲେ, ଆଉ ତାଙ୍କର ଜନ୍ମଦିନରେ ତାଙ୍କୁ ସବୁ କ'ଣ କ'ଣ ଗିଫ୍ଟ ମିଳିଥିଲା, ଆପଣମାନେ ଏହି ଭିଡ଼ିଓଟି ଦେଖିଲେ ଜାଣିପାରିବେ। ହେଲେ ତା ପୂର୍ବରୁ ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ପ୍ରଗତି ଟିଭିକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୁମନଙ୍କର ଜନ୍ମଦିନ କେମିତି ପାଳନ କଲେ। ହେଲେ ତା ପୂର୍ବରୁ ଯଦି ଏଯାଏଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିନେବା।
ର, ମୁଁ ଟିକେ ଇଏ ଲାଇଭ୍ଟା ଇଏ କରିଦିଅ।
ତୁ ଖାଇବୁ କି?
ମତେ ଗିଫ୍ଟ ମିଳିଲା, ମତେ ଗିଫ୍ଟ ମିଳିଲା।
ମାମୁନ ଦେଖେ।
ଓକେ, ସୋ ଫାଇନାଲି ଆଜି ମୋ ବର୍ଥଡେ ଥିଲା ଆଉ ଏବେ ଫାଇନାଲି ମୋତେ ଟାଇମ୍ ମିଳିଲା ଲାଇଭ୍ ଆସିବା ପାଇଁ। ଦିନ ସାରା ମୁଁ ବହୁତ ବିଜି ଥିଲି। ଇଭିନିଂରେ ଆଜି ଆମ ଘରେ ପାଉରି ପାଉରି ହଉଥିଲା, ପାର୍ଟି ହେଉଥିଲା। ସମସ୍ତେ ଆସିଥିଲେ, ମୋ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତେ। ତ ସେଥିପାଇଁ ମୁଁ ଏବେଠୁ ହିଁ ସମସ୍ତଙ୍କୁ ସରି କହିଦେଉଛି, ଯେଉଁମାନଙ୍କର ଷ୍ଟୋରିକୁ ମୁଁ ଆଜି ମେନସନ୍ ବ୍ୟାକ୍ କରିପାରିନି କି ଯେଉଁମାନଙ୍କ ପୋଷ୍ଟରେ ମୁଁ ଆଜି ଲାଇକ୍ କି କମେଣ୍ଟ କରିପାରିନି। I am extremely, extremely sorry. Please କେହି ବି ଖରାପ ଭାବିବେନି, କାହିଁକି ନା ଏତେ ସାରା ମେସେଜ, ଏତେ ସାରା ଷ୍ଟୋରି, ଏତେ ସାରା ପୋଷ୍ଟ, ହ୍ୱାଟ୍ସଅପ୍ ମେସେଜ, ଇନଷ୍ଟାଗ୍ରାମ ମେସେଜ, ତାପରେ ଫେସବୁକ୍ରେ ମେସେଜ, ମୁଁ କାହାକୁ ରିପ୍ଲାଏ ଦେଲି ବି ମୁଁ ଭୁଲି ଯାଉଥିଲି କୋଉ କୋଉ ଷ୍ଟୋରିଟାକୁ ମୁଁ ମେନସନ୍ ବ୍ୟାକ୍। ଯେମିତି ବି ହେଇଥିବ, ଯେତିକି ବି ଆପଣମାନେ କଷ୍ଟ କରିକି କରୁଛନ୍ତି, ମୋତେ ପର୍ସନାଲି ସିରିୟସଲି କହୁଛି, ମୋତେ ବହୁତ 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 ଭଲ ଲାଗିଲା। Thank you Ruja ଦିଦି, ଧନଶ୍ରୀ thank you, Mamata hello, hi, Kailash ଭାଇ ନମସ୍କାର, thank you. Priyanka, thank you so much. Chocolate Chiki, thank you. Thank you. Banita, thank you. Krishnamayi, thank you. Chocolate Chiki, thank you. Chocolate Chiki ଥିଲା, କାମ ସାରିଲି। ଦେନ୍ ଇଭିନିଂରେ ସବୁ ଯାହା ଦେଖୁଛନ୍ତି ଆପଣମାନେ, ସବୁ ଡେକୋରେସନ୍ ଫେକୋରେସନ୍ ମୋ ମାନେ ଫ୍ୟାମିଲି ଘରେ ସମସ୍ତେ କରିଛନ୍ତି। ତାପରେ ଇଭିନିଂରେ ପାର୍ଟି ହେଲା। ଇଭିନିଂରେ କେକ୍ କାଟିଲି, ସମସ୍ତେ ଘରକୁ ଆସିଥିଲେ, ବହୁତ ସାରା ଗିଫ୍ଟ ମିଳିଲା ଆଉ ଖାଇବା ପିଇବା ହେଲା, ବାସ୍ ଏତିକି ହିଁ। ଆଉ you are looking so beautiful. Thank you, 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 thank you. ସମସ୍ତଙ୍କୁ ମୋର ବହୁତ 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 thank you, ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ, ଏତେ ସାରା ଗୁଡ୍ ୱିଶେସ୍ ପାଇଁ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ମାନେ ମୁଁ ଆଜି ଏତେ ଖୁସି ଅଛି, ଏତେ ଖୁସି ଅଛି, ଏତେ ଖୁସି ଅଛି, ମୁଁ ଆପଣଙ୍କୁ କହି ବି ପାରିବିନି। ଆପଣମାନଙ୍କର ପୋଷ୍ଟ ଦେଖିକି, ଆପଣମାନଙ୍କ ଷ୍ଟୋରି ଦେଖିକି, ସ୍ପେଶାଲି ଆପଣମାନଙ୍କର ଏଫର୍ଟସ୍ ଦେଖିକି ମୋ ବର୍ଥଡେ ପାଇଁ ଆପଣ, ମୁଁ ଯେତିକି ଏକ୍ସାଇଟେଡ଼ ଥିଲି, ଆପଣମାନେ ତାଠୁ ଅଧିକା ଏକ୍ସାଇଟେଡ଼ ଥିଲେ। ଏତେ ସାରା ପୋଷ୍ଟ କରିଛନ୍ତି, ଏତେ ସାରା ଷ୍ଟୋରି ଦେଇଛନ୍ତି, ଏତେ ସାରା କାଉଣ୍ଟଡାଉନ୍ ବି ଦେଇଥିଲେ ବହୁତ ଜଣ, ବହୁତ ଫ୍ୟାନ୍ ପେଜ୍। ତ ସମସ୍ତଙ୍କୁ thank you so much. ଏବେ ଲାଇଭ୍ରେ ବି ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି, ଯେଉଁମାନେ ବର୍ଥଡେ ୱିଶ୍ କରୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ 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 ସାରା ଧନ୍ୟବାଦ। Thank you so much. ମୁଁ ଆପଣମାନଙ୍କର ଏଇ ଭଲ ପାଇବାକୁ କେବେ ଭୁଲିବିନି ଆଉ ଆପଣମାନଙ୍କୁ କେବେ ବି ନିରାଶ କରିବିନି। ଏମିତି ହିଁ ଭଲ କାମ କରିବି, ଏମିତି ହିଁ ଆହୁରି ହାର୍ଡ଼ୱାର୍କ କରିବି, ସୋ that କି ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କର ଭଲ ପାଇବା ମୋ ପାଇଁ କେବେ ବି ନ କମୁ। ମୁଁ ଏଇ ଭଲ ପାଇବା ହିଁ ମୋ ପାଇଁ ମୋର ମାନେ ଯେଉଁ
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ସୁମନଙ୍କର ଅଭିନୟ ଆପଣମାନଙ୍କୁ କେତେ ପସନ୍ଦ ଆସୁଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ।